ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପାରିକିତି ଘାଟିରେ ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତ ଯୁବତୀ ରୁଗୁଡ଼ୁବାଇ ଗ୍ରାମର ପୂର୍ଣ୍ଣିମା ମାଣ୍ଡାଙ୍ଗି ବୋଲି ଜଣାପଡ଼ିଛନ୍ତି। ବାଇକ୍ରେ ଥିବା ଅନ୍ୟ ଦୁଇ ଜଣ ଆହତ ହୋଇ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଫଳରେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଥିବା ସହ ରାୟଗଡ଼ା ବ୍ରହ୍ମପୁରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଗୁଣପୁର ପ୍ରତିନିଧି ଜଗନ୍ନାଥ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏ ବର୍ତ୍ତମାନ ଯେଉଁ ଦୁର୍ଘଟଣାଟି ସାମ୍ନାକୁ ଆସିଛି, ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ସେଠାର ଉତ୍ତେଜନାମୟ ପରିସ୍ଥିତି ଯାହା ରହିଥିବାର ଆମେ ମଧ୍ୟ ବର୍ତ୍ତମାନ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ସ୍ଥିତି ସେଠାରେ କିଭଳି ରହିଛି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ସକାଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଏକ ଟ୍ରକ ଧକ୍କାରେ ଜଣେ ଯୁବତୀଙ୍କ ପ୍ରାଣହାନି ଘଟିଛି। ପରେ ଉତ୍ତ୍ୟକ୍ତ ଲୋକ ଓ ମୃତ ଯୁବତୀଙ୍କ ସମ୍ପର୍କୀୟ କିଛି ସମୟ ପାଇଁ ରାସ୍ତା ରୋକ କରିଥିଲେ। ପୋଲିସର ବୁଝାସୁଝା ପରେ ରାସ୍ତାର କଟିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଶବ ଯାଇନି।
ଓକେ, ତେବେ ଜଗନ୍ନାଥ, ଯେଉଁ ଦୁଇ ଜଣ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି? ସେମାନେ ବର୍ତ୍ତମାନ କେଉଁଠାରେ ଟ୍ରିଟମେଣ୍ଟ ହେଉଛନ୍ତି?
ହଁ, ଆହତ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ, ଚିକିତ୍ସିତ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଭଲ ଅଛନ୍ତି ଏବେ। ସେମାନଙ୍କ ଅବସ୍ଥା ଠିକ ଅଛି, ଯାହା ଡକ୍ଟରଙ୍କ କହିବା କଥା।
ଓକେ, ତେବେ କିଛି ସମୟ ତଳେ ରାସ୍ତାରେ ଯାତାୟାତ ଠପ୍ ହୋଇଥିବା ଯାହା ସୂଚନା ରହୁଥିଲା, ରାମନାଗୁଡ଼ା ରାୟଗଡ଼ା ରାସ୍ତାରେ ଟ୍ରକ୍ ଡ୍ରାଇଭର ମଧ୍ୟ ଫେରାର ଥିବା ମଧ୍ୟ ଯାହା ସୂଚନା ରହୁଥିଲା, ବର୍ତ୍ତମାନ ସ୍ଥିତି ସେଠାରେ କ'ଣ? ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଥିବାର କିଛି ସୂଚନା ଆସୁଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫରେ ରଖିଛି। ପରିସ୍ଥିତି ଯୋଉ ଉତ୍ତେଜନାପୂର୍ଣ୍ଣ ଥିଲା ତାହାକୁ ଶାନ୍ତ କରିବାରେ ପୋଲିସ ସହାୟତା ହୋଇଛି। ଆଉ ଏବେ ବି ରାୟଗଡ଼ା ବ୍ରହ୍ମପୁର ଯିବା ରାସ୍ତା ମୁଖ୍ୟ ରାସ୍ତାଟାକୁ ଯାନବାହନ ଚଳାଚଳ ହୋଇଛି।
ଓକେ, ତେବେ ଯଦି ଦେଖିବା ଦୁର୍ଘଟଣାଟି, ଜଣେ ଯୁବତୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହି ଦୁର୍ଘଟଣା କେଉଁ ପରିସ୍ଥିତି, କିଭଳି ସ୍ଥିତିରେ ଘଟିଲା, କେହି ପ୍ରତ୍ୟକ୍ଷଦର୍ଶୀ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନା, ପ୍ରତ୍ୟକ୍ଷଦର୍ଶୀ ସେମିତି କେହି ନଥିଲେ। ସେମାନେ ମୃତ ଯୁବତୀ ନିଜ ସମ୍ପର୍କୀୟଙ୍କ ସହ ନିଜ ଗାଁ ରୁଗୁଡ଼ବାଇରୁ ରାମନାଗୁଡ଼ାକୁ ଆସୁଥିଲେ କିଛି କାମ ନେଇ। ଏତିକି ବେଳେ ଘାଟିରୁ ଓହ୍ଲାଇବା ବେଳେ ପଛରୁ ଏମାନଙ୍କ ଏକ ଟ୍ରକ୍, ଲୋଡ ଟ୍ରକ୍ ଆସୁଥିଲା, ଯାହାକି ଆଣି ଏମାନଙ୍କ ବାଇକକୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ଯୁବତୀ ତଳେ ପଡି ମୃତ୍ୟୁବରଣ କରିଥିଲେ।
ଓକେ, ଏକ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଗୁଣପୁର ପ୍ରତିନିଧି ଜଗନ୍ନାଥ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।